ନମସ୍କାର ଦର୍ଶକ ବନ୍ଧୁ, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଫୁଲକୋବି ଆଳୁ କଷା ପୁରା ଗାଁ ଷ୍ଟାଇଲରେ। ଯଦି ଆପଣମାନଙ୍କୁ ଏ ଫୁଲକୋବି ଆଳୁ କଷା ରେସିପି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଡେରି ନକରି ଆସନ୍ତୁ ବନେଇବା ଫୁଲକୋବି ଆଳୁ କଷା। ମୁଁ ଗୋଟେ କୋବି ନେଇଯାଇଛି ଏଠି ଦେଖନ୍ତୁ, ଫୁଲକୋବି ପୁରା ଫ୍ରେଶ୍ ଅଛି। ତାକୁ ଏବେ ଆମେ କାଟିବା। ଆସ୍ତେ ଆସ୍ତେ ଭଲ ଭାବରେ ଆମେ କାଟିଦେବା। କାଟି ନେଇଗଲି। ତାକୁ ଯେଉଁ ଡେମ୍ଫ ଲାଗିଛି ପଛପଟୁ, ତାକୁ ଆମେ ଟିକେ ବାହାର କରିଦେବା। ତାପରେ ଆମେ କୋବିକି ଭଲ ଭାବରେ ପାଖୁଡ଼ା ପାଖୁଡ଼ା କରିଦେବା। ଏଠି ସବୁ କୋବିକୁ ମୁଁ ପାଖୁଡ଼ା ପାଖୁଡ଼ା କରି ନେଇଯାଇଛି। ତାକୁ ଆପଣମାନେ ନିଜ ମନ ପସନ୍ଦ ଅନୁସାରେ କାଟିବେ। ମୁଁ ଏଇ ସେପ୍ ଦେଇ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ କୋବି କାଟି ନେଇଯିବି। ଏଠି ଦେଖନ୍ତୁ, ମୁଁ ସବୁ ସେମ୍ ପ୍ରୋସେସ୍ରେ କାଟି ନେଇଯାଇଛି। ସେଥିରେ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ପକାଇ ସାରିଲା ପରେ ଭଲ ଭାବରେ ତାକୁ ଚକଟିକି ଆମେ ଧୋଇଦେବା। ଏଠି ଭଲ ଭାବରେ ମୁଁ କୋବିକି ଧୋଇ ନେଇଯାଇଛି। ତାକୁ ଏବେ ଆମେ ସାଇଡ଼୍ କରିଦେବା। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ ଆଳୁ ଦୁଇଟା ନେଇଯାଇଛି। ତାକୁ ଏବେ ଆମେ ଚୋପା ଛଡ଼େଇ ଦେଇଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଯାଇଛି। ତାକୁ ଏବେ କାଟିବା। ମୁଁ ଏଠି କାଟି ନେଇଗଲି। ଆପଣଙ୍କ ମନ ପସନ୍ଦ ହିସାବରେ ଯେଉଁ ସେପ୍ ଦେବା କଥା ଦେବେ। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ପିସେସ୍ରେ, ଲମ୍ବା ପିସେସ୍ରେ ରଖିଦେଇଛି। ଏଇ ସେମ୍ ପ୍ରୋସେସ୍ରେ ମୁଁ ଦୁଇଟା ଯାକ ଆଳୁ କାଟି ନେଇଯିବି। ଏଠି ଦେଖନ୍ତୁ, ମୁଁ ଦୁଇଟା ଯାକ ଆଳୁକୁ କାଟି ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ନେଇଯାଇଛି। ତାକୁ ଏବେ ସାଇଡ଼୍ କରିଦେବା। ତାପରେ ଦେଖନ୍ତୁ, ଗୋଟେ ହାଣ୍ଡି ବସେଇ ଦେଇଛି। ଆମେ ଗରମ ହେବା ପାଇଁ ଦେବା। ହାଣ୍ଡି ଏବେ ଆମର ଗରମ ହେଇଯାଇଛି। ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେବେ। ସୋରିଷ ତେଲ ଦେବା ଦ୍ୱାରା କୋବିର ଟେଷ୍ଟ ବହୁତ ହିଁ ଭଲ ଆସିବ, ତା ଫ୍ଲେଭର୍ ବହୁତ ହିଁ ଭଲ ହେବ। ତେଲ ଏବେ ଆମର ଗରମ ହେଇଯାଇଛି। ସେଥିରେ ଆମେ ଆସ୍ତେ ଆସ୍ତେ କୋବି ଦେଇଦେବା। ସବୁ କୋବିକି ଭଲ ଭାବରେ ଛାଙ୍କିକି ଦେଇଦେବା। ଦେଇଦେଲି ସବୁ ଯାକ କୋବିକି। ତାପରେ ଏବେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ତାପରେ ଏବେ ଅଧା ଚାମଚ ଲୁଣ ଦେଇଦେଲି। ତାପରେ ଏବେ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ତାକୁ ସବୁକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତଳ ଉପର କରି ଭଲ ଭାବରେ ଏଠି ଗୋଳେଇ ଦେଲି। ତାପରେ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଭର୍ କରିକି ଘୋଡ଼େଇ ନେଇଯିବା। ତାପରେ ଆମେ ମସଲା ପ୍ରିପେୟାର କରିବା। ଏଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏଠି ଦେଖନ୍ତୁ, ମସଲାରେ ମୁଁ କ'ଣ କ'ଣ ରଖିଛି। ଗୋଟେ ଚାମଚ ଜିରା ରଖିଛି, 4ଟା ଶୁଖିଲା ଲଙ୍କା ରଖିଛି, ଅଧା ଇଞ୍ଚ ଅଦା ରଖିଛି, 10ରୁ 15 କିଲୋ ରସୁଣ ରଖିଛି, 2 ଚାମଚ ଧନିଆ ରଖିଛି। ସବୁକୁ ଭଲ ଭାବରେ ଆମେ ଦେଇଦେବା। ତାପରେ ଅଳ୍ପ ପାଣି ଦେଇ ଭଲ ଭାବରେ ତାକୁ ଚିକେନ୍ ପେଷ୍ଟ ବନେଇଦେବା। ଏଠି ମୁଁ ପାଣି ନେଇଯାଇଛି, ଦେଖନ୍ତୁ। ତାକୁ ଭଲ ଭାବରେ ଆମେ ଫାଇନ୍ ପେଷ୍ଟ ବନେଇଦେବା। ଏଠି ମୁଁ ବନେଇ ନେଇଯାଇଛି, ଦେଖନ୍ତୁ। ଧଣିଆ ଯେହେତୁ ଗୋଟା ଧଣିଆ ଥିଲା, ତାକୁ ଭଲ ଭାବରେ ଆପଣମାନେ ଟିକେ ବାଟିଦେବେ। ଏଠି ମୁଁ ଭଲ ଭାବରେ ତାକୁ ବାଟି ନେଇଛି, ଦେଖାଉଛି, ଦେଖନ୍ତୁ। ବେଶୀ ପାଣି କରିନେଇ ତାକୁ ଏବେ ଆମେ ସାଇଡ଼୍ କରିନେଇଯିବା। ହେଇଯାଇଛି। ସେଇ ସେମ୍ ଟାଇମ୍ ଭିତରେ ଆମେ କଭର୍ ଖୋଲି ଚେକ୍ କରିବା। ଏଠୁ କୋବିରୁ ଭଲ ଭାବରେ ପାଣି ବାହାରି ଆସିଛି, ଦେଖନ୍ତୁ। ତାପରେ ଆମେ ତାକୁ ଭଲ ଭାବରେ ଏପଟ ସେପଟ କରି ତଳ ଉପର କରି ଓଲଟେଇ ଦେବା। କୋବି କାଳେ ଲାଗିଯିବ ତଳୁ, ଜମା ହିଁ ଲାଗିନି। ସେମ୍ ପ୍ରୋସେସ୍ରେ ଆମେ ଓଲଟେଇ ଦେବା। ଏଠି ମୁଁ ସବୁ କୋବିକି ଦେଖନ୍ତୁ ଓଲଟେଇ ନେଇଗଲି। ତାପରେ ଏବେ କଭର୍ କରିକି, ଜମା କୋବି ସିଝିନି, ଆଉ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେଇଯିବା। ଏଠି 2 ମିନିଟ୍ ହେଇଯାଇଛି। କୋବିରୁ ଭଲ ଭାବରେ ପାଣି ଆମର ମରିଯାଇଛି, ଭଲ ଭାବରେ ଲାଲ ହେଇଯାଇଛି କୋବି ଆମର। ଆକୁ ଆଉ ବେଶୀ ଜମା ସିଝେଇବେନି, ଜମା ହିଁ ଭଲ ଲାଗିବନି। ତାକୁ ଏବେ ଆମେ ଗୋଟେ ବାଉଲକୁ ଖୋଲିଦେବା। ଏଠି ସବୁ କୋବିକି ମୁଁ ଖୋଲି ନେଇଗଲି। ସେଇ ସେମ୍ ହାଣ୍ଡିରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଦେଇଦେଲି ସୋରିଷ ତେଲ। ଆଳୁ ଯେଉଁ ଆମେ ରଖିଥିଲେ ତାକୁ ଏବେ ଦେଇଦେବା। ସବୁ ଆଳୁକୁ ଛାଙ୍କି ଭଲ ଭାବରେ ଦେଇଦେବା, ଜମା ପାଣି ହିଁ ଦେବେନି। ଦେଇଦେଲି ସବୁ ଯାକ। ସେଇ ସେମ୍ ପ୍ରୋସେସ୍ରେ ଆମେ ଅଧା ଚାମଚ ଲୁଣ ଦେଇଦେବା, ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଆଳୁକୁ ତଳ ଉପର କରି ଭଲ ଭାବରେ ଗୋଳେଇଦେବା, ନହେଲେ ଲାଗିଯିବ ତଳୁ ଆମର। ଯେହେତୁ ଆମେ ପୁରା କମ୍ ତେଲ ୟୁଜ୍ କରୁଛନ୍ତି ଏଠି, ଆପଣ ଚାହିଁଲେ ତାକୁ ଛାଙ୍କିକି ନେଇପାରିବେ। ତାକୁ ଏବେ ଆମେ କଭର୍ କରି 2 ମିନିଟ୍ ପାଇଁ ଘୋଡ଼େଇ ନେବା। ମିନିଟ୍ ହେଇଯାଇଛି, ତାକୁ କଭର୍ ଖୋଲିକି ଚେକ୍ କରିବା। ଆଳୁ ଏଠି ଆମର ଭଲ ଭାବରେ ଲାଲ ହେଇଆସିଛି, ଆଉ ଟିକେ ଲାଗିଯିବ। ତାକୁ ତଳୁ ଉପରୁ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଦେଖନ୍ତୁ, ତଳ ପୁରା ଲାଲ ହେଇଛି। ଆପଣ ଚାହିଁଲେ ତାକୁ ଛାଙ୍କିକି ନେଇପାରିବେ। ଆଳୁକୁ ଜମା ବେଶୀ ସିଝେଇବେନି, ଭଲ ଲାଗିବନି। ଏଠି ମୁଁ ଗୋଟେ ଆପଣମାନଙ୍କୁ ଚେକ୍ କରି ଦେଖନ୍ତୁ, ଅଧା ଅଧା ସିଝିଛି ଆଳୁ ଆମର। ଏମିତି ସିଝିଲେ ତରକାରୀର ଟେଷ୍ଟ ବହୁତ ହିଁ ଭଲ ହେବ। ତାକୁ ଏବେ ଆମେ ଖୋଲିଦେବା। ଯେଉଁଥିରେ କୋବି ରଖିଲି, ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଳୁକୁ ଖୋଲି ନେଇଗଲି। କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏବେ ଆମର ଗରମ ହେଇଯାଇଛି। ସେଥିରେ ଏବେ 2 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ କରିବା ଦ୍ୱାରା ତରକାରୀ ବହୁତ ସୁନ୍ଦର ଲାଗିବ। ନଥିବ ଯଦି ଆପଣଙ୍କ ପାଖରେ, ଆପଣ ରିଫାଇନ୍ ତେଲରେ କରିପାରିବେ, ବଟ୍ ସୋରିଷ ତେଲରେ କରିବା ଦ୍ୱାରା ତା ଟେଷ୍ଟ ବହୁତ ହିଁ ଭଲ ଆସିବ। ତେଲ ଏବେ ଆମର ଗରମ ହେଇଯାଇଛି। ସେଥିରେ ଅଧା ଚାମଚ ଜିରା ଦେଇଦେବା।
ଗୋଟେ ତେଜପତ୍ର ଦେଇଦେବା, 2ଟା ଶୁଖିଲା ଲଙ୍କାକୁ ଦେଇଦେବା। ତାକୁ ଭଲ ଭାବରେ ଆମେ ଟିକେ ଭାଜିଦେବା। ତାପରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ପିଆଜକୁ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ 1ରୁ 2 ସେକେଣ୍ଡ ପାଇଁ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସକୁ ଛାଡ଼ିବା। ଗ୍ୟାସକୁ ଜମା ହାଇ ଦେବେନି, ପିଆଜ ନହେଲେ ଭଲ ଭାବରେ ପୋଡ଼ିଯିବ। ପିଆଜକୁ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ 2ରୁ 3 ସେକେଣ୍ଡ ପାଇଁ ଏମିତି ତାକୁ ଛାଡ଼ିବା। ଏଠି ଦେଖନ୍ତୁ, 2 ମିନିଟ୍ ଆମର ହେଇଯାଇଛି, ପିଆଜ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ତାପରେ ଏଠି ଦେଖନ୍ତୁ, ଗୋଟେ ବଡ଼ ଟମାଟୋକୁ ଛୋଟ ପିସେସ୍ରେ କାଟିକି ରଖିଥିଲି, ତାକୁ ଏବେ ଦେଇଦେବା। ଭଲ ଭାବରେ ତାକୁ ଆମେ ପିଆଜ ଟମାଟୋକୁ ମିଶାଇଦେବା। ଟମାଟୋ ଭଲ ଭାବରେ ପିଆଜ ସାଙ୍ଗେ ଆମର ଜାରି ହେଇଯିବ। ଏଠି ମୁଁ ମିଶାଇ ଦେଲି। ତାପରେ ଏବେ ଦେଖନ୍ତୁ, ଅଧା ଚାମଚ ଲୁଣ ଦେଇଦେବା। ଟମାଟୋ ଭଲ ଭାବରେ ସଫ୍ଟ ହେଇଯିବ। ତାପରେ ଦେଖନ୍ତୁ, ଲଙ୍କାଗୁଣ୍ଡ ଅଧ ଚାମଚ ଦେଇଦେବା, ଆପଣ ଆପଣଙ୍କ ହିସାବ ଅନୁସାରେ ଦେବେ। ତାପରେ ଦେଖନ୍ତୁ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମୁଁ ତାକୁ ମିଶାଇ ଦେଲି। ଟମାଟୋ ଏଠି ଆମର ପୁରା ସଫ୍ଟ ହେଇଯାଇଛି। ତାପରେ ଯେଉଁ ବାଟିକି ରଖିଥିଲେ ଆମର ମସଲା, ତାକୁ ଏବେ ଦେଇଦେବା। ତାପରେ ଭଲ ଭାବରେ ଆମେ ତାକୁ ମିଶାଇଦେବା। 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ତାକୁ ଆମେ ମିଶାଇଦେବା। ଯେପର୍ଯ୍ୟନ୍ତ ଭଲ ଭାବରେ ମସଲା କଷିକି ତେଲ ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ଗୋଳେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି 3ରୁ 4 ମିନିଟ୍ ପାଇଁ ତାକୁ ଏମିତି ଆମେ ଖୋଲାରେ ଛାଡ଼ିଦେବା, ଆଉ କଭର୍ କରିବାନି। ମସଲାକୁ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷି ଦେଇଛି। ତେଲ ଆପେ ଆମର ଉପରକୁ ଉଠି ଆସିଛି। ମସଲାକୁ ଯେତେ କଷିବେ ତରକାରୀ ଟେଷ୍ଟ ବହୁତ ହିଁ ସୁନ୍ଦର ଆସିବ। ଟିକେ ଭଲ ଭାବରେ ତାକୁ କଷିଲେ, ଯଦି ଆପଣଙ୍କର ପାଣି ଦରକାର ହୁଏ, ଏଇ ଷ୍ଟେଜ୍ରେ ଆପଣମାନେ ଟିକେ ପାଣି ଦେବେ। ମୋ ତ ଯେହେତୁ ମସଲା ଲାଗିନି, ମୁଁ ପାଣି ଦେଇନି। ତାର ବାସ୍ନା କେତେ ସୁନ୍ଦର ହେଉଛି, ଆପଣମାନେ ଏମିତି ବନେଇଲେ ହିଁ ତାର ଜାଣିପାରିବେ। ପୂର୍ବରୁ ଯେଉଁ କୋବି ଭାଜି ରଖିଥିଲେ ତାକୁ ଏବେ ଦେଇଦେବା। ମସଲାକୁ କୋବିକି ଭଲ ଭାବରେ ଆମେ ଗୋଳେଇ ନେଇଯିବା। ମସଲାର ଫ୍ଲେଭର୍ କୋବିରେ ହିଁ ଚାଲି ଆସିବ। ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ନିହାତି ଭାବରେ ଏଇ ଷ୍ଟାଇଲରେ ଥରେ ବନାନ୍ତୁ। ତାପରେ ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। କାହିଁକିନା ପାଣି ରଖିଛି, ଭଲ ଭାବରେ ତାକୁ ଗୋଳେଇ ଦେବା। ଆପଣ ଯଦି ଝୋଳ ଚାହୁଁଛନ୍ତି ତାହେଲେ ଆଉ ଟିକେ ଦେବେ। ଯେହେତୁ ମୁଁ ଏଠି କଷା କରୁଛି, ମୁଁ ସେଥିପାଇଁ ଅଳ୍ପ ପାଣି ଦେଇଛି। ତାକୁ ଭଲ ଭାବରେ ତଳ ଉପର କରିକି ଗୋଳେଇ ନେଇଯିବା। ଏଠି ମୁଁ ଗୋଳେଇ ନେଇଗଲି। ତାକୁ ଆଉ କଭର୍ କରିକି ଘୋଡ଼େଇବାନି। କୋବି ଆଳୁ ବେଶୀ ସିଝିଲେ ହିଁ ତରକାରୀ ଜମା ହିଁ ଭଲ ଲାଗିବନି। ତାକୁ ଏମିତି ଖୋଲାରେ 4ରୁ 5 ମିନିଟ୍ ପାଇଁ ଛାଡ଼ିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ସେଇ ଭିତରେ ଏବେ ଆମେ ମସଲା ପ୍ରିପେୟାର କରିବା ଅଳ୍ପ କିଛି। ଏଠି ଦେଖନ୍ତୁ, 2ଟା ଗ୍ରୀନ୍ ଗୁଜୁରାତି ଆଉ ଛୋଟ ଖଣ୍ଡ ଡାଲଚିନି ରଖିଛି, ତାକୁ ଏବେ କୁଟିବା। କୁଟି ଦେବା ଦ୍ୱାରା ତା ଫ୍ଲେଭର୍ ବହୁତ ହିଁ ବଢ଼ିଆ ଆସିବ, ତରକାରୀ ବହୁତ ହିଁ ସୁନ୍ଦର ଲାଗିବ। ଏଠି ମୁଁ କୁଟି ଦେଉଛି, ଦେଖନ୍ତୁ, ଭଲ ଭାବରେ ତାକୁ କୁଟି ନେଇଗଲି। ଏ ଦେଖନ୍ତୁ, ଅଳ୍ପ ଅଛି, ସାଇଡ଼୍ କରିଦେବା। ତରକାରୀ ଭଲ ଭାବରେ ଫୁଟି ଯାଇଛି ଆମର। ଏଇ ଷ୍ଟେଜ୍ରେ ଆମେ ଯେଉଁ କୁଟିକି ରଖିଥିଲେ ମସଲା ତାକୁ ଏବେ ଦେଇଦେବା। ଆଉ ବାସ୍ନା ଫ୍ଲେଭର୍ ବହୁତ ହିଁ ସୁନ୍ଦର ଆସିବ ଲାଷ୍ଟକୁ ଦେବା ଦ୍ୱାରା। ତାକୁ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ତାକୁ ଆମେ ତଳ ଉପର କରି ଗୋଳେଇ ଦେବା। ଲାଷ୍ଟକୁ ମସଲା ଦେବା ଦ୍ୱାରା ତାର ବାସ୍ନା ଫ୍ଲେଭର୍ ବହୁତ ହିଁ ସୁନ୍ଦର ଆସିବ, ବହୁତ ଭଲ ଲାଗିବ ତରକାରୀ। ତାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଦେବା। ରେଡ଼ି ହେଇଯାଇଛି ଫୁଲକୋବି ଆଳୁ କଷା। ଆପଣମାନେ ନିହାତି ଭାବରେ ଘରେ ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।